ପୂରଦିଆ କ୍ଷୀର ଗଇଁଠା ପିଠା ପୁରା ପାଟିରେ ପକାଇଲେ ମିଳେଇଯିବ। ନମସ୍କାର, ମୁଁ ରଚିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ପୂରଦିଆ କ୍ଷୀର ଗଇଁଠା ପିଠା। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ରୁ କମ୍ ନେଇଛି ଚୁନା। ତ ଏବେ ପ୍ରଥମେ ଗୋଟେ କଢ଼େଇ ବସେଇବା। ସେଥିରେ ମୁଁ ଦେଉଛି 1.5 କପ୍ ପାଣି ଦେଉଛି। ଗୋଟେ କପ୍ରୁ କମ୍ ନେଇଛି ଚୁନା, ତ 1.5 କପ୍ ପାଣି ଦେଉଛି। ଏଥିରେ ଅଳ୍ପ ଟିକେ ଲୁଣ ଦେଉଛି ଏବଂ ଅଳ୍ପ ଟିକେ ହାଫ୍ ଚାମଚ ଦେଉଛି ଘିଅ। ଏବେ ଦେଖନ୍ତୁ ମୁଁ କ'ଣ କରୁଛି, 2 ଚାମଚ ଚୁନା ନେଇ ଟିକେ ଗରମ ପାଣି ମିଶାଇ ଗୋଟେ ଘୋଳ ପ୍ରସ୍ତୁତ କରୁଛି। ଏଇ ଘୋଳ ପ୍ରସ୍ତୁତ କରିକି ପ୍ରଥମେ ଯଦି ଆପଣ ପାଣିରେ ଦେଇଦେବେ, ତାପରେ ଯେଉଁ ଚୁନା ଢାଳିବେ ସେଇଟା ଦେଲେ ଆଉ ବିଲକୁଲ ବି ଟେଳା ବାନ୍ଧିବ ନାହିଁ ବା ଲମ୍ପସ୍ ହେବ ନାହିଁ। ଏଇଟା ଆମର ଗାଉଁଲି ପ୍ରୋସେସ୍, ମୁଁ ଦେଖିଛି ଆମ ମା ମାନେ ଜେଜେମା ବନାଉଥାନ୍ତି ଏମିତି। ତ ଏବେ ଆମେ ଚୁନାକୁ ଧୀରେ ଧୀରେ ପକାଇବା ଏବଂ ତାକୁ ଘାଣ୍ଟିବା। କିଛି ସମୟ ଏମିତି ଘାଣ୍ଟିବା, ପାଣି ଗୁଡ଼ିକୁ ସବୁ ସକ୍ କରିନେବ। ଯେତେବେଳେ କଢ଼େଇ ଛାଡ଼ିବା ଆରମ୍ଭ କରିବ, ସେତେବେଳେ ଆପଣ ଏମିତି ଢଙ୍କେଇ ଦେବେ 5 ମିନିଟ୍ ପାଇଁ। ଏବେ ଦେଖନ୍ତୁ ପୁରା ବଢ଼ିଆ ସେଇଟା ହେଇଯାଇଛି, ଖଳିଟା ପୁରା ସଫ୍ଟ ଖଳି ବନିଛି ଏବଂ ହାତରେ ଲାଗୁନାହିଁ, ମାନେ ଖଳି ପୁରା ପରଫେକ୍ଟ ହେଇଛି। ଏବଂ କ୍ଷୀରି ବନେଇବା ପାଇଁ ମୁଁ ଏଠି ନେଇଛି 1 ଲିଟର କ୍ଷୀର। ତା ସହିତ ଏଠି ପକାଇଦେଲି 5ରୁ 6ଟି ଗୁଜୁରାତି ଗୁଣ୍ଡ। ଏବେ ଦେଉଛି ଅଳ୍ପ ଟିକେ ଲୁଣ। ସବୁ ମିଠା ଜିନିଷରେ ଯଦି ଟିକେ ଲୁଣ ପକାଇଦେବା, ତାହେଲେ ତା'ର ସ୍ୱାଦ ଦ୍ୱିଗୁଣିତ ହେଇଯିବ। ଏଥିରେ ଦେଉଛି ଏବେ କିଛି ନଡ଼ିଆ କଟା। ଏବେ ଏହାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ତା ଭିତରେ ଆମେ ଏଥିରେ ଗଇଁଠା ବନେଇ ନେବା। ତ ସେଥିପାଇଁ ଦେଖନ୍ତୁ ଏଠି ନଡ଼ିଆ କୋରା ନେଇଛି। ଆପଣ ଏଠି ଲାଲ ଦେଖାଯାଉଛି ଭାବୁଥିବେ, ମୁଁ କ'ଣ କଲି ନା ନଡ଼ିଆକୁ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତ ସେଥିପାଇଁ ଏମିତି ଦେଖାହେଉଛି। ଏଥିରେ 2 ସ୍ପୁନ୍ ଚିନି ମିଶାଇ ନେଇଛି। ଏବେ ଟିକେ ଖଳି ବାହାର କରିବା ଆମେ ଏବଂ ଯେହେତୁ ଏଇଟା ଗରମ ଅଛି, ତ ଏମିତି ପାଣି ଦେଇ ପ୍ରଥମେ ତାର ସେପ୍ ବନେଇ ନେବା। ଏବେ ଏହାକୁ ଏମିତି ଲମ୍ବା ଆକାରରେ ମୁଁ ଟିକେ ସେପ୍ ବନେଇ ଦେଉଛି, ପୁରା ପତଳା, ଏବଂ ତା ଭିତରେ ସେଇ ଯେଉଁ ନଡ଼ିଆ ପୁରକୁ ରଖି ତାକୁ ଭଲ ଭାବରେ ଏମିତିକା ବନ୍ଦ କରିଦେବା। ଏଇଟା ପୁର ଦେଲେ କ'ଣ, ଏଇଟା ଟିକେ ନୂଆ ଷ୍ଟାଇଲର ହେଇଛି। ଆପଣ ଯେତେ ଥର ବି ସେଇ ଯେଉଁ କ୍ଷୀରିରେ ଖାଇବେ, ଆପଣଙ୍କୁ ସେଇଟା ଚୁନା ଭଳିଆ ଆଉ ଖଳି ଭଳିଆ ଲାଗିବ ନାହିଁ। ସେ ପ୍ରତି ବାଇଟ୍ରେ ଆପଣଙ୍କୁ ନଡ଼ିଆର ସ୍ୱାଦ ଆସିବ ଏବଂ ଭଲ ଲାଗିବ ଖାଇବା ପାଇଁ। ତ ଏମିତିକା ଛୋଟ ଛୋଟ ଗୋଲାରେ ଏମିତିକା କାଟିକି ତାର ଏବେ ଆପଣ ଯେମିତିକା ଚାହିଁବେ ସେପ୍ ଦେବେ, ଗୋଲ ଦେବେ କିମ୍ବା ଓଭାଲ ଆକାରରେ ଯେମିତିକା ଚାହିଁବେ ସେମିତି ସେପ୍ ଦେଇପାରିବେ। ତ ଏମିତି ଛୋଟ ଛୋଟ ମୁଁ ବଲ୍ ବନେଇ ନେଇଛି ସବୁ। ଏବେ କ୍ଷୀରରେ ଏମିତି ଗୋଟେ ଗୋଟେ କରି ସବୁ ବଲ୍କୁ ଛାଡ଼ିବା। ସବୁ ବଲ୍କୁ ଏକାଥରେ ପକାଇଦେବା ନାହିଁ, ନହେଲେ ସେଗୁଡ଼ାକୁ ପରସ୍ପର ଭାବରେ ଚିପକି ଯିବେ ଏବଂ କ'ଣ ହେବ ନା କ୍ଷୀରର ଟେମ୍ପରେଚର୍ ମଧ୍ୟ କମିଯିବ। ସେ ପାଇଁ ଗୋଟେ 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 କରି ପକାଇବା। ଏବେ ଏଥିରେ ଦେଖନ୍ତୁ ଗୋଟେ ସ୍ପୁନ୍ ଚୁନା ଏବଂ ପାଣିକୁ ଘୋଳ କରିକି ମୁଁ ପକାଇଲି। ଏଥିରେ ଦେଲେ ଏଇଟା ପୁରା କ୍ଷୀରିଟା ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଏବଂ ତା'ର ଟେକ୍ସଚର୍ ମଧ୍ୟ ବଢ଼ିଆ ଆସିବ। ଏବଂ ଏଥିରେ ବାକି ରହିଥିବା ସବୁ ନଡ଼ିଆ କୋରାକୁ ମଧ୍ୟ ପକାଇଦେଲି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଫୁଟିବା ଆରମ୍ଭ କରିବ, ଦେଖିବେ ସେଇ ବଲ୍ ଗୁଡ଼ିକ ଉପରକୁ ଆସିଯିବ। ବଲ୍ ଉପରକୁ ଯେତେବେଳେ ଆସିବ, ମାନେ ଜାଣିଦେବେ ଯେ ଏଇଟା କ୍ଷୀରି ବର୍ତ୍ତମାନ ହେଇଗଲା ବୋଲି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଏଥିରେ ସ୍ୱାଦ ଅନୁଯାୟୀ ଏବେ ଚିନି ଦେଲି, ମୁଁ ଲାଷ୍ଟରେ ପୁରା ଚିନି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ପୁରା ପୁରା ହେଇଗଲାଣି, ମଣ୍ଡିଆ ମଣ୍ଡିଆ ହେଇଗଲାଣି କ୍ଷୀରି। ତ।
ତ ଏବେ କ୍ଷୀରି ହେଇଗଲାଣି, ୟାକୁ ବାହାର କରିନେବା ଏବେ। ତ ଏଇ ନୂଆ ଉପାୟରେ ଆପଣ ତାହେଲେ କ୍ଷୀର ଗଇଁଠା ପିଠା ବନାନ୍ତୁ ଏବଂ ଖାଆନ୍ତୁ। ଯେକୌଣସି ପୂଜା ପର୍ବପର୍ବାଣୀରେ ଏହାକୁ ବନେଇ ଟ୍ରାଏ କରନ୍ତୁ।